ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ରାଜ୍ୟର କିଛି ଆଞ୍ଚଳିକ ଖବରକୁ ନେଇ। ତେବେ ଆସନ୍ତୁ ନଜର ପକାଇବା। ପୁରୀ ଜିଲ୍ଲା କଣାସ ବ୍ଲକ ଡିମିରି ଗ୍ରାମରେ ଦୟା ଆଳତୀ ଓ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦାନ କରିଥିଲେ କଣାସ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ କୁମାର ଓ ଆଡିସନାଲ ତହସିଲଦାର ପ୍ରଦୀପ କୁମାର ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ଗ୍ରାମବାସୀମାନେ ଯୋଗ ଦେଇ ଡିମିରି ଗ୍ରାମର ଦୟାନଦୀ ଅଭିମୁଖେ ଯାଇ ଦୟାନଦୀ ପୀଠରେ ଆଳତୀ ସାଙ୍ଗକୁ ପୂଜାର୍ଚ୍ଚନା ସମ୍ପନ୍ନ କରିଥିଲେ। ବେଦାନ୍ତ ଫେକର କମ୍ପାନୀ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବେଦାନ୍ତ ଶ୍ରମିକ। ଦାବି ନ ଶୁଣିଲେ 7 ଦିନ ଭିତରେ ବେଦାନ୍ତ କମ୍ପାନୀ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଶ୍ରମିକମାନେ ଜିଲ୍ଲା ପ୍ରଶାସନ ଉପରେ ଗର୍ଜନ କରିଛନ୍ତି। କୌଣସି ନେତା ଶ୍ରମିକଙ୍କ କଥା ଶୁଣୁନଥିବା ବେଳେ ଏବେ ଜୋରଦାର ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଜିଲ୍ଲା ପରିଷଦ ଜୋନ୍ 2 ଅନ୍ତର୍ଭୁକ୍ତ ଥିବା 13ଟି ଗ୍ରାମ ପଞ୍ଚାୟତବାସୀ ଆଜି ମିଳିତ ଭାବେ ଆସି କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖକୁ ଲାଞ୍ଜିଗଡ଼ ବ୍ଲକ କ୍ରିୟାନୁଷ୍ଠାନ କମିଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସରକାର ବର୍ତ୍ତମାନ ଯେଉଁ ବ୍ଲକ ପୁନର୍ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସମ୍ମାନ ଜଣାଇ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ବ୍ଲକର ପୁନଃଗଠନ ପାଇଁ ଦାବି ରଖିଛନ୍ତି ଗ୍ରାମ ପଞ୍ଚାୟତବାସୀ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ଭାରତ ସରକାରଙ୍କ ଯୋଜନାରେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ବିପିଏଲ୍ ଶ୍ରେଣୀର ବରିଷ୍ଠ ନାଗରିକମାନଙ୍କ ସହାୟକ ଉପକରଣ ବଣ୍ଟନ ପରୀକ୍ଷଣ ଶିବିର ଆୟୋଜନ କରାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହଠାରେ ଜିଲ୍ଲା ପ୍ରଶାସନ କଳାହାଣ୍ଡିଙ୍କ ସହାୟତାରେ ଦିବ୍ୟାଙ୍ଗଜନ ନିମନ୍ତେ ଏକ ପରୀକ୍ଷଣ ଶିବିର ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଶିବିର କାର୍ଯ୍ୟକ୍ରମକୁ ଥୁଆମୂଳ ରାମପୁର ବିଏସ୍ଏସ୍ ଓ ବିଭାଗର କର୍ମଚାରୀ ସୌରଭ କୁମାର ରାଉତ ଓ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ନାବାଳକକୁ ପିଟି ପିଟି ହତ୍ୟା ଘଟଣାରେ ଯାଜପୁର ବ୍ଲକ ଉପାଧ୍ୟକ୍ଷ ଗିରଫ। ଯାଜପୁର ସଦର ଥାନା ଅଧୀନ ସାହସପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ଶୁକଦେବ ଦାସ ଗତ 9 ତାରିଖ ରାତିରେ ସ୍ଥାନୀୟ ଶିବଛକରେ ଏକ ଚାଉମିନ ଦୋକାନକୁ ଯାଇ ଚାଉମିନ ମାଗିଥିଲେ। ଦୋକାନୀ ଅନିଲ କୁମାର ମଲ୍ଲିକ ଶୁକଦେବଙ୍କୁ ଚାଉମିନ ନ ଦେଇ ଅପେକ୍ଷା କରାଇଥିଲା। ପରେ କଥା କଟାକଟି ସହ ବାପ ପୁଅଙ୍କୁ କାଠ ଫାଳିଆରେ ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଯାଜପୁର ସଦର ପୋଲିସ ବ୍ଲକ ଉପାଧ୍ୟକ୍ଷ କମଳ ମଲ୍ଲିକଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ଗତ କିଛି ଦିନ ତଳେ ବିଦ୍ୟାଳୟରେ ଶିକ୍ଷାଦାନ ଚାଲିଥିବା ସମୟରେ ଜଣେ ଯୁବକ ଶ୍ରେଣୀ ଗୃହରେ ବସି ଶିକ୍ଷୟିତ୍ରୀ ଓ ଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ଘଟଣାର ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଥାନାର ଦ୍ୱାରସ୍ଥ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଉକ୍ତ ଯୁବକ ଜଣକ ଜେଲରୁ ମୁକୁଳିବା ପରେ ପୁନଶ୍ଚ ସ୍କୁଲ ପରିସରକୁ ଯାଇ ଉନ୍ମୁକ୍ତ କାଣ୍ଡ ଘଟାଇ ଫଳରେ ବାଧ୍ୟ ହୋଇ ପୁଣି ଅଭିଭାବକ ଓ ଗ୍ରାମବାସୀ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।